ଜଙ୍ଗଲରୁ ବାଘର ମୃତଦେହ ଠାବ ହୋଇଛି। ଟିଟିଲାଗଡ଼ର ଏକ ଜଙ୍ଗଲରୁ କଲରାପତରିଆ ବାଘର ମୃତଦେହ ଠାବ କରାଯାଇଛି। ବଡ଼ମାଲ ଗୋଳାବାରୁଦ କାରଖାନା ନିକଟସ୍ଥ ଜଙ୍ଗଲରୁ କଲରାପତରିଆର ମୃତଦେହ ଉଦ୍ଧାର ହୋଇଛି। ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ୍ ଆଘାତରେ ତାର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବନ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଜଙ୍ଗଲରୁ ବାଘର ମୃତଦେହ ଠାବ କରାଯାଇଛି। ଟିଟିଲାଗଡ଼ର ଏକ ଜଙ୍ଗଲରୁ କଲରାପତରିଆ ବାଘର ମୃତଦେହ ଠାବ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଟିଟିଲାଗଡ଼ ପ୍ରତିନିଧି ତୀର୍ଥଙ୍କର ପୁଟେଲ ରହିଛନ୍ତି। ତୀର୍ଥଙ୍କର, ଜଙ୍ଗଲରୁ ଏକ କଲରାପତରିଆ ବାଘର ମୃତଦେହ ଠାବ କରାଯାଇଛି, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ବଡ଼ମାଲ ଗୋଲାବାରୁଦ କାରଖାନା ନିକଟସ୍ଥ ଜଙ୍ଗଲରେ ପଡ଼ିଛି କଲରାପତରିଆ ବାଘ। ଗେଟ୍ ନମ୍ବର 1 ପାଖରେ ପଡ଼ିଛି। ଯେହେତୁ ସେଇଟା ନିଷିଦ୍ଧ ଅଞ୍ଚଳ, ତ ସେଠି କୌଣସି ସାମ୍ବାଦିକ ଯିବା ପାଇଁ ମନା କରିଥିବା ହେଲେ ଆମେ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ। ଆମେ ସେଥିରେ ଜାଣିପାରିଥିଲୁ ଯେ ସେଥିରେ ବାରହା ଶିକାର ପାଇଁ ଜାଲ ବିଛା ହେଇଥିଲା ଏବଂ କିଛି ଦିନ ଆଗରୁ ଆମେ ନ୍ୟୁଜ୍ 7ରେ ଦେଖେଇଥିଲୁ ଯେ କେତେ ଆରାମରେ ଦୁଇ ଜଣ ଦୁଇଟି ବାଘ ଆରାମରେ ରାସ୍ତା ଉପରେ ବୁଲୁଥିଲେ ସେ ଗେଟ୍ ନମ୍ବର 2 ପାଖରେ। ତ ଆଜି ଏଇଟା ଯୋଉଟା ବାରହାର ଏଇ ଯୋଉ ଚିତାବାଘର ମୃତ ମିଳିଛି, ସେଇଟା ହଉଛି ଗେଟ୍ ନମ୍ବର 1 ପାଖରେ। ତ ଏପର୍ଯ୍ୟନ୍ତ ପ୍ରକୃତରେ ବାରହା ଶିକାର ପାଇଁ ଜାଲ ବିଛା ଭିତରେ ବାଘଟି ଛନ୍ଦି ହେଇକି ମରିଛି ନା ଅନ୍ୟ କଣ ହେଇଛି, ତଦନ୍ତ ପରେ ଜଣାପଡିବ ପ୍ରିୟଙ୍କା।
ତୀର୍ଥଙ୍କର, ବନ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିସାରିଛି। ବନ ବିଭାଗର କର୍ମଚାରୀ କ'ଣ କହୁଛନ୍ତି? କାରଣ ଯେଉଁ ସନ୍ଦେହ ବର୍ତ୍ତମାନ କରାଯାଉଛି ଯେ ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ଆଘାତରେ ତାର ମୃତ୍ୟୁ ହୋଇଥିବା, କଲରାପତରିଆ ବାଘର ମୃତ୍ୟୁ ହୋଇଥିବା, କିନ୍ତୁ ବନ ବିଭାଗ କ'ଣ ସ୍ପଷ୍ଟ କଲାଣି?
ଦେଖନ୍ତୁ ପ୍ରିୟଙ୍କା, ଏଥିରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି ବନ ବିଭାଗ ଉପରେ। ଯେଉଁଠି ନିଷିଦ୍ଧ ଅଞ୍ଚଳ ଅଛି, ଯେଉଁଠିକି ବିନା ପରମିଶନରେ ଭିତର ପ୍ରବେଶ କରିବା ପାଇଁ ନିଷିଦ୍ଧ ଅଛନ୍ତି, ସେଇ ପାଖରେ କେମିତି କରି ଦୁର୍ବୃତ୍ତ ଯାଇ ସେଠି ବରହା ଶିକାର କରୁଥିଲେ, ଏ ବଡ଼ ପ୍ରଶ୍ନ ବନ ବିଭାଗ ଉପରେ ଉଠିଛି। ପ୍ରିୟଙ୍କା।
ନିହାତି ରୂପେ ତୀର୍ଥଙ୍କର, ସେଇ କଥା ହିଁ ଆମେ ବି କହୁଛୁ ଯେ ବାରମ୍ବାର ବାରହା ଶିକାର ପାଇଁ ଅନେକ କଟକଣା ରହୁଛି ଜଙ୍ଗଲ ମଧ୍ୟରେ, କିନ୍ତୁ ଯାଇକି ମଧ୍ୟ ସେଠାରେ ଶିକାରୀ ଜାଲ ବିଛାଉଛନ୍ତି ଏବଂ ବାରହାକୁ ହତ୍ୟା କରୁଛନ୍ତି। ଏବଂ ବର୍ତ୍ତମାନ ଏଇ ଯେଉଁ ଆମେ ଦେଖିପାରୁଛୁ ଦୃଶ୍ୟରେ କଲରାପତରିଆ ବାଘର ମୃତ୍ୟୁ ହୋଇଛି, କିନ୍ତୁ ବନ ବିଭାଗ କ'ଣ କହୁଛି ବର୍ତ୍ତମାନ ପ୍ରତିକ୍ରିୟା, ଏବଂ କେଉଁ ଶିକାରୀକୁ ବନ ବିଭାଗ ଧରିଲାଣି କି, ଗିରଫ କଲାଣି କି, ସେମାନଙ୍କୁ କିଛି ପଚରା ଉଚରା କରାଗଲାଣି, ତଦନ୍ତ କେତେ ଦୂର ଗଲାଣି?
ବର୍ତ୍ତମାନ ବନ ବିଭାଗ ସେଠାରେ ପହଞ୍ଚି ବାଘର ଶବଟିକୁ ଜବତ କରିଛି ଏବଂ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି। ଏବଂ ସେଠାରେ କେମିତି କରି ବରହା ଶିକାର କରିବା ପାଇଁ ଦୁର୍ବୃତ୍ତ ପହଞ୍ଚିଲେ ଏବଂ ସେମାନେ କୋଉଠି, ଏସବୁ ପ୍ରକ୍ରିୟା ଏବେ ତଦନ୍ତ କଲେ ଜଣାପଡିବ।
ତାକୁ କିଛି ପଚରା ଉଚରା କରୁଥିବା ଏନେଇ କିଛି ସୂଚନା ଆସିଲାଣି କି?
ପ୍ରିୟଙ୍କା, ଯେହେତୁ ସେଇଟା ନିଷିଦ୍ଧ ଅଞ୍ଚଳ, ସେଠାକୁ ଯିବା ପାଇଁ ସମସ୍ତଙ୍କୁ ମନା କରାଯାଉଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କଠୁ କୌଣସି ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନି ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ତୀର୍ଥଙ୍କର ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ତୀର୍ଥଙ୍କର ପୁଟେଲ ରହିଥିଲେ ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଅନେକ କଟକଣା ରଖାଯାଉଛି, ତଥାପି କଟକଣା ସତ୍ତ୍ୱେ ମଧ୍ୟ ସେଠାକୁ ଯାଉଛନ୍ତି, ଶିକାର କରୁଛନ୍ତି ଏବଂ ଜାଲ ବିଛାଉଛନ୍ତି ଏବଂ ସେଇଥିପାଇଁ ଗୋଟେ କଲରାପତରିଆ ବାଘର ମଧ୍ୟ ମୃତ୍ୟୁ ହେଉଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। କିନ୍ତୁ ସନ୍ଦେହ କରାଯାଉଛି, ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇନାହିଁ ଯେ କଲରାପତରିଆ ବାଘର ମୃତ୍ୟୁ କିଭଳି ହେଲା ଏବଂ ବନ ବିଭାଗ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଜଣାପଡ଼ିବ ଯେ ସେଠାକୁ କିଏ ଯାଇଥିଲା, ସେଠାରେ କିଏ ଏଭଳି ବିଦ୍ୟୁତ ତାର ବିଛାଇଥିଲା ଏବଂ ଯେଉଁଥିରେ କି ଏହି କଲରାପତରିଆର ବାଘର ମୃତ୍ୟୁ ଘଟିଛି। ଏନେଇ ତଦନ୍ତ କରାଗଲା ପରେ ସ୍ପଷ୍ଟ କାରଣ ସାମ୍ନାକୁ ଆସିବ। ଟିଟିଲାଗଡ଼ର ଜଙ୍ଗଲରୁ କଲରାପତରିଆ ବାଘର ମୃତଦେହ ଠାବ କରାଯାଇଛି। ବଡ଼ମାଲ ଗୋଳା ବାରୁଦ କାରଖାନା ନିକଟସ୍ଥ ଜଙ୍ଗଲରୁ ଏହି କଲରାପତରିଆ ବାଘର ମୃତଦେହକୁ ଉଦ୍ଧାର କରାଯାଇଛି। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ଆଘାତରେ ତାର ମୃତ୍ୟୁ ହୋଇଥିବା ଯାହାକି ସନ୍ଦେହ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କାରଣ ଜଣାପଡ଼ିନାହିଁ, ସ୍ପଷ୍ଟ ହୋଇନାହିଁ ଯେ କାହିଁକି ଏବଂ କିପରି କଲରାପତରିଆର ବାଘର ମୃତ୍ୟୁ ହୋଇଛି। ବନ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିସାରିଛି ଏବଂ ତଦନ୍ତ ପରେ ଜଣାପଡ଼ିବ ସ୍ପଷ୍ଟ କାରଣ।